ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ welcome our YouTube channel Let's Know 2.0ରେ। ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗକୁ ଆସୁଥିବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିଥାଉ। ତ ଆଜି ଆମେ ଇଂଲିଶ ଗ୍ରାମାରର ପ୍ରିପୋଜିସନ୍ର କେତୋଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, "The calculator is dash the table." ତ ଅପସନ୍ ଏରେ ଅଛି ଏଟ୍, ବିରେ ଅଛି ଇନ୍, ସିରେ ଅଛି ଅନ୍, ଡିରେ ଅଛି ଅପନ୍। ତ ଏଠି ଆନ୍ସର୍ଟି ହେବ ଆମର ଅନ୍। ନା କ'ଣ? ଅନ୍। ତ ଗୋଟେ ସର୍ଫେସ୍ ଏରିଆରେ ଗୋଟେ ଜିନିଷ ଯଦି ଟଚ୍ ହେଇକି ରହିଥାଏ, ତାହେଲେ ଆମେ ଅନ୍ଟା ବ୍ୟବହାର କରିଥାଉ। ତାପରେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। "He was angry dash me." ଅପସନ୍ରେ ଅଛି ଇନ୍, ଅଫ୍, ଟୁ, ୱିଥ୍। ତ କରେକ୍ଟ ଆନ୍ସର୍ଟି ହେବ ଏଠି ଆମର ଅଫ୍ ହେବ। ନା କ'ଣ? ଅଫ୍ ହେବ। Question number 3, "Your teacher is not satisfied dash your study." ତୁମର ପଢ଼ାରେ ତୁମର ଶିକ୍ଷକ ସନ୍ତୁଷ୍ଟ ନୁହନ୍ତି। ତ ଅପସନ୍ରେ ଅଛି ୱିଥ୍, ଫ୍ରମ୍, ଏଟ୍, ଇନ୍। ତ ଏଠି କ'ଣ ବ୍ୟବହାର ହେବ ପ୍ରିପୋଜିସନ୍ଟା ପିଲେ? ନା ୱିଥ୍ର ବ୍ୟବହାର ହେବ। ନା କରେକ୍ଟ ଆନ୍ସର୍ଟି କ'ଣ ହେବ? ନା ୱିଥ୍ ହେବ। Question number 4, "He should take care dash his health." ସେ ତାର ଯତ୍ନ ନେବା ଉଚିତ। ତ ଅପସନ୍ରେ ଅଛି ୱିଥ୍, ଫର୍, ଅଫ୍, ଫ୍ରମ୍। ତ ଏଠି କେୟାର, ଯଦି କେୟାର ଥିଲେ, ଯଦି ଆମର କେୟାର ୱାର୍ଡ଼ଟା ଅଛି ବା ଯତ୍ନ ଅଛି, ତ ଆମର କ'ଣ ବ୍ୟବହାର ହେବ? ନା ଅଫ୍ର ବ୍ୟବହାର ହେବ। Question number 5, "Saroj travelled by train." ତ ଅପସନ୍ରେ ଅଛି ବାଇ, ୱିଥ୍, ଫ୍ରମ୍, ଟୁ। ତ ଆମର ଟ୍ରେନ୍ କଥା ହଉ ବା ବସ୍ କଥା ହଉ ବା ସାଇକେଲ କଥା ହଉ, ତ ଏଠି ଥିଲେ ଆମର କ'ଣ ହେବ? ନା ବାଏର ବ୍ୟବହାର ହେବ। ପ୍ରିପୋଜିସନ୍ଟା କ'ଣ? ବାଏର ବ୍ୟବହାର ହେବ। ତାପରେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। "She jumped dash the well." ଏଠି ଟିକେ ୱାର୍ଡ଼ଟା ମିଷ୍ଟେକ୍ ରହିଯାଇଛି, ଏଇଟା ୱେଲ୍ ହେବ। ତ "She jumped dash the well." ତ ଗୋଟେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡେଉଁଛି, ତାହେଲେ ଆମର କ'ଣ ନା ପ୍ରିପୋଜିସନ୍ଟା ଇଣ୍ଟୁର ବ୍ୟବହାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। "You must beware the tiger." You must beware dash tiger. ତ ଏଠି ଅପସନ୍ରେ ଅଛି ୱିଥ୍, ବିରେ ଅଛି ଫ୍ରମ୍, ସିରେ ଅଛି ଅଫ୍, ଡିରେ ଅଛି ଫର୍। ତ କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ହେବ? ନା ଏଠି ବି ଆମର ଅଫ୍ର ବ୍ୟବହାର ହେବ। ନା ଆମର ଅଫ୍ର ବ୍ୟବହାର ହେବ। ତାପରେ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। "He quarrelled dash my brother." ତ ଏଠି ଝଗଡ଼ା କଥା ହେଉଛି। ତ ଝଗଡ଼ା କଥା ଉଠିଲେ ଆମର କ'ଣ ନା କ୍ୱାରେଲ୍ ପାଖରେ ଆମର କ'ଣ ବ୍ୟବହାର ହେବ? ନା ୱିଥ୍ର ବ୍ୟବହାର ହେବ। ନା ଆମର ୱିଥ୍ର ବ୍ୟବହାର ହେବ। Question number 9, "The thieves broke dash the house." ଅପସନ୍ରେ ଅଛି ଇଣ୍ଟୁ, ଟୁ, ଫ୍ରମ୍, ହାଉସ୍। ତ ଗୋଟେ ଜିନିଷ ଗୋଟେ ଜାଗାରୁ ଗୋଟେ ଜାଗାକୁ କ୍ରସ୍ କରୁଛି ମାନେ ସେଇଠି ମଧ୍ୟ ଆମର କ'ଣ ନା ଇଣ୍ଟୁର ବ୍ୟବହାର ହେବ, ଇଣ୍ଟୁର। Question number 10, "Thakur is senior dash to me." ତ ଅପସନ୍ରେ ଅଛି ଏଟ୍, ଟୁ, ଅଫ୍, ଫର୍। ତ କରେକ୍ଟ ଆନ୍ସର୍ଟି ହେବ ଆମର ଟୁ ହେବ। ନା କ'ଣ? ଟୁ ହେବ। ସିନିୟର ହଉ, ଇନଫେରିୟର ହଉ ବା ଜୁନିୟର ହଉ, ତ ଏ ୱାର୍ଡ଼ ଯାକ ଥିଲେ ନା ଆମର ଟୁର ବ୍ୟବହାର ହେବ। ତ ଆଜି ଆମେ କ୍ଲାସ୍ଟିକୁ ଏଠି ଆମେ ସମାପ୍ତ କଲୁ। ଧନ୍ୟବାଦ।